24 ବର୍ଷ ଶାସନ କରି ରାଜନୈତିକର ଅଭିଜ୍ଞତାର ସବୁ ସୀମା ଅତିକ୍ରମ କରିଛି ବିଜେଡି। ଆଉ 24 ବର୍ଷ ପରେ ବିଜେପି ସରକାରକୁ ସିନା ଆସିଛି, କିନ୍ତୁ କିଭଳି ଭାବେ ଗୃହ ଚାଲିବ, କିଭଳି ଭାବେ ରାଜ୍ୟ ଚାଲିବ, ତାକୁ ନେଇ ହରଡ଼ଘଣାରେ ପଡ଼ିଯାଇଛି। ଆଉ ଗାଁ ଗହଳିରେ ମଧ୍ୟ ଆଲୋଚନା ହେଉଛି, ଆଗକୁ କଂଗ୍ରେସ ବି ସରକାରକୁ ଆସିପାରିବ। ଆଉ କଂଗ୍ରେସ ଓଡ଼ିଶାରେ ସରକାର ଆସିଲେ ପ୍ରମୁଖ ଭୂମିକା ଧାରଣ କରିବ ବିଜୁ ଜନତା ଦଳ। ବିଜେଡି ବର୍ତ୍ତମାନ କଂଗ୍ରେସ ସହିତ ମିଶୁଛି। ଆଉ କଂଗ୍ରେସରେ କିଏ ପିସି ସଭାପତି ହେବ, ତାହା ବିଜେଡି ସୁପ୍ରିମୋ ହିଁ ଫାଇନାଲ କରୁଛନ୍ତି। ଆଉ ଏ ବିଷୟରେ ସେ ଗାନ୍ଧୀ ପରିବାର ସହିତ ମଧ୍ୟ ଆଲୋଚନା କରିଛନ୍ତି। ତେବେ ନବୀନ ଏବଂ ରାହୁଲଙ୍କ ଭିତରେ କ'ଣ ହୋଇଛି ଆଲୋଚନା, କ'ଣ ହୋଇଛି ବଡ଼ ଡିଲ୍, ଆସନ୍ତୁ ଦେଖିବା ରିପୋର୍ଟ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆଗାମୀ ସଭାପତି କିଏ ହେବ, ଏଥିପାଇଁ ଦିଲ୍ଲୀରେ ହିସାବ ଚାଲିଛି। କାହା ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ କେତେ ଲାଭବାନ ହେବ? କଂଗ୍ରେସ ହାଇକମାଣ୍ଡ ଏମିତି ଜଣେ ନେତାଙ୍କୁ ପିସିସି ଗାଦିରେ ବସାଇବାକୁ ଚାହୁଁଛନ୍ତି ଯେ ଓଡ଼ିଶାରେ କଂଗ୍ରେସର ସଂଗଠନରେ ସଞ୍ଜୀବନୀ ଭରିଦେବେ ଏବଂ ବିଜେପି ଓ ବିଜେଡି ସହ ଜୋରଦାର ଲଢ଼େଇ କରି କଂଗ୍ରେସର ଅସ୍ତିତ୍ୱକୁ ଫେରାଇ ଆଣିବ। କିନ୍ତୁ ରାଜ୍ୟ କଂଗ୍ରେସର ଅନେକ ବରିଷ୍ଠ ନେତାଙ୍କ ଭାବମୂର୍ତ୍ତି ଖରାପ ଥିବାରୁ ତରବରିଆ ଭାବେ କାହା ହାତରେ ଦାୟିତ୍ୱ ଦେଇ ରିସ୍କ ନେବାକୁ ଚାହୁଁନି ଦଳ। ସମସ୍ତଙ୍କ ନଜର ହାଇକମାଣ୍ଡ କ'ଣ ନିଷ୍ପତ୍ତି ନେବେ। ପିସି ସଭାପତି ଦୌଡ଼ରେ ପାଞ୍ଚ ଜଣ ବରିଷ୍ଠ ନେତା ଅଛନ୍ତି, କିନ୍ତୁ କାହା ଉପରେ ହାଇକମାଣ୍ଡ ଭରସା କରିବେ, ତାହା ଅଳ୍ପ କିଛି ଦିନ ମଧ୍ୟରେ ସ୍ପଷ୍ଟ ହୋଇଯାଇପାରେ। ତେବେ ପିସି ସଭାପତି ଚୟନ କରିବା ପୂର୍ବରୁ କଂଗ୍ରେସ ଟ୍ରାକ୍ ରେକର୍ଡକୁ ନେଇ ତର୍ଜମା ଆରମ୍ଭ କରିଛି। ଏହି ଲିଷ୍ଟରେ ଆଗରେ ଅଛନ୍ତି ଶ୍ରୀକାନ୍ତ ଜେନା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓ ଏଆଇସିସିର ବିଭିନ୍ନ ପଦପଦବୀରେ ରହି ଦାୟିତ୍ୱ ତୁଲାଇଛନ୍ତି। ପୂର୍ବରୁ ଦଳ ବିରୋଧୀ କାମ ପାଇଁ କଂଗ୍ରେସରୁ ବହିଷ୍କୃତ ହୋଇଥିଲେ। ନିର୍ବାଚନ ପୂର୍ବରୁ ଦଳକୁ ଫେରି ନିର୍ବାଚନ ଲଢ଼ିଥିଲେ। ସେହିପରି ରେସ୍ରେ ଅଛନ୍ତି ଭକ୍ତ ଦାସ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓ ଅନେକ ରାଜ୍ୟର ପ୍ରଭାରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ନିର୍ବାଚନ ସମୟରେ ପ୍ରଚାର କମିଟିର ମୁଖ୍ୟ ଥିଲେ। ଦୀର୍ଘ ବର୍ଷର ସାଂଗଠନିକ ଦକ୍ଷତା ରହିଛି। ତାଙ୍କ ପଛକୁ ଅଛନ୍ତି ତାରା ବାହିନୀପତି। ପାଞ୍ଚ ଥରର ବିଧାୟକ, ବିଧାନସଭାରେ ସରକାରଙ୍କୁ ଅଡୁଆରେ ପକାଇଛନ୍ତି। ଦକ୍ଷିଣ ଓଡ଼ିଶାର ବଡ଼ ଚେହେରା, ସଂଗଠନରେ ରହିଛି ଦବଦବା। ସେହିପରି ସପ୍ତଗିରି ଉଲାକା। ବିଜେପି ଓ ବିଜେଡି ହାୱାକୁ ପ୍ରତିହତ କରି ଲଗାତାର ଦୁଇଥର ସାଂସଦ, ଆଦିବାସୀ ଚେହେରା ଭାବେ ଜଣାଶୁଣା। ରାହୁଲ ଗାନ୍ଧୀଙ୍କ ଅତ୍ୟନ୍ତ ଖାସ୍। ଆଉ ଜଣଙ୍କ ନାଁ ହେଉଛି ମହମ୍ମଦ ମୁକିମ। ପୂର୍ବତନ ବିଧାୟକ, ଉପକୂଳ ଓଡ଼ିଶାରେ କଂଗ୍ରେସ ସଂଗଠନକୁ ବଞ୍ଚାଇ ରଖିବାର ପ୍ରମୁଖ ଭୂମିକା। ସଭାପତିଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେଇ ପୂର୍ବରୁ କଂଗ୍ରେସରୁ ନିଲମ୍ବିତ ହୋଇଥିଲେ। ଏବେ ତାଙ୍କ ଝିଅ ବିଧାୟିକା ଅଛନ୍ତି। ସୂଚନା ରହିଛି, ଖୁବ୍ ଶୀଘ୍ର କିଛି ବିଧାୟକଙ୍କ ସହ ବରିଷ୍ଠ ନେତାଙ୍କୁ ଦିଲ୍ଲୀ ଡକାଇ ପିସି ସଭାପତି ଚୟନ ନେଇ ଆଲୋଚନା କରିବେ କଂଗ୍ରେସର ହାଇକମାଣ୍ଡ। ତେବେ ପିସି ସଭାପତି ଚୟନରେ ପ୍ରଭାରୀ ଅଜୟ କୁମାରଙ୍କ ବଡ଼ ଭୂମିକା ରହିବ। ଏଥର ପୁରୁଣା ଚେହେରା ନୁହେଁ, ବରଂ ନୂଆ ଚେହେରା ଉପରେ ଭରସା କରିପାରନ୍ତି କଂଗ୍ରେସ ମୁଖିଆ, ଯେଉଁଥିରେ ସମସ୍ତଙ୍କ ଭିତରେ ଡାର୍କ ହର୍ସ ହେବେ ସୁର ରାଉତରାୟ। ଭେଟରାନ ନେତା, କିନ୍ତୁ ଦଳରୁ ହୋଇଛନ୍ତି ବହିଷ୍କୃତ। ତେଣୁ ତାଙ୍କ ଉପରୁ ପ୍ରଥମେ ବହିଷ୍କାର ଆଦେଶ ହଟାଇବା ପରେ ତାଙ୍କୁ ପିସି ସଭାପତି କରିବା ପାଇଁ ଗୋଟିଏ ବଡ଼ ପ୍ଲାନ୍ ଚାଲିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କୁଆଡ଼େ ଏଭଳି ଚାହୁଁଛନ୍ତି। ଗାନ୍ଧୀ ପରିବାର ସହ ସେ ଅନେକ ଏନେଇ ଆଲୋଚନା ମଧ୍ୟ କରିଛନ୍ତି। କଂଗ୍ରେସକୁ ବିଜେଡି ସହ ମିଶି ବିଜେପିକୁ ଗାଦିଚ୍ୟୁତ କରିବା ଯୋଜନାରେ ଅଛନ୍ତି, କାରଣ ଦେଶରେ ମଧ୍ୟ ଭଲ ସ୍ଥିତିରେ ରହିଛି ଇଣ୍ଡିଆ ମେଣ୍ଟ। ଯଦି ଶାସକ ଦଳର ଅନ୍ତଃକନ୍ଦଳ ସୃଷ୍ଟି ହୁଏ, ତେବେ ଉଭୟ କେନ୍ଦ୍ର ଓ ରାଜ୍ୟରେ ପରିବର୍ତ୍ତନ ହୋଇପାରେ ସରକାର। ଏଥିପାଇଁ ସୁରଙ୍କୁ ପିସି ସଭାପତି କରିବାକୁ ଦାବି ଜୋର ଧରିଛି।